ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଲୋକେ ବିଭିନ୍ନ ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ଆସୁଛନ୍ତି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ମଧ୍ୟରୁ କିଛି ଲୋକଙ୍କ ରିପୋର୍ଟ ପଜିଟିଭ୍ ବାହାରୁଥିବାରୁ ପଶ୍ଚିମବଙ୍ଗ ଲିଙ୍କକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଭଳି ସ୍ଥିତିରେ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାକୁ ମଧ୍ୟ ବାହାର ରାଜ୍ୟରୁ ଲୋକ ପଶି ଆସିବା ସନ୍ଦେହ କରାଯାଉଛି। ଲକଡାଉନ ପରଠୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାହାରୁ କେତେ ଲୋକ ଆସିଛନ୍ତି, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ।
ଦେଖନ୍ତୁ, ଯେତେବେଳେ କରୋନା କାୟା ବିସ୍ତାର କରିସାରିଛି, ଯେତେବେଳେ କହିବା ବିଶ୍ୱ, ଦେଶ ଆଉ ରାଜ୍ୟ, ବର୍ତ୍ତମାନ ଜିଲ୍ଲାରେ ପହଞ୍ଚି ସାରିଲାଣି, ବିଭିନ୍ନ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ଯଦି କହିବା ପଶ୍ଚିମବଙ୍ଗ ଲିଙ୍କ, ଯେଉଁଠିକି ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଜିଲ୍ଲା, ଯେଉଁଠିକି ବର୍ତ୍ତମାନ 60 ଘଣ୍ଟା ବର୍ତ୍ତମାନ ସଟ୍ଡାଉନ୍ ହେଇଛି, ଆଉ ତା ପାଖ ଉପକୂଳ ଅଞ୍ଚଳ ହେଉଛି ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ବିଭିନ୍ନ ବାଂଲାଦେଶୀ ଲିଙ୍କ ରହୁଛି, ଯାହା ପଶ୍ଚିମବଙ୍ଗ ଲିଙ୍କ ରହୁଛି। ଆମେ ଆଜି ସିଧା ସିଧା ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। Welcome sir OTV. Sir, କହିବାକୁ ଚାହିଁବି, ଯେତେବେଳେ ପଶ୍ଚିମବଙ୍ଗ ଲିଙ୍କ ଆମର ସୀମା ଯାଜପୁର କୁହନ୍ତୁ, ଚଣ୍ଡିଖୋଲ କୁହନ୍ତୁ, ଏପଟେ ସମୁଦ୍ର ପଥରେ ଆପଣଙ୍କ ତାଳଚୁଆ କୁହନ୍ତୁ, ଏ ଯେଉଁ ଅଞ୍ଚଳ ସବୁ ଲିଙ୍କ ଅଛି, କିଭଳି ଭାବରେ ଏଇ ଯେଉଁ ଲିଙ୍କକୁ ରୋକାଯାଇପାରିବ? କେତେ ଲୋକ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରୁ ଆସିଲେଣି?
ନାଇଁ, ଆମେ ଲାଷ୍ଟ ୱାନ୍ ମନ୍ଥ ହେଲା ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି, ବହୁତ ଷ୍ଟ୍ରିକ୍ଟ ସର୍ଭେଲେନ୍ସ କରିଛୁ। ଯେଉଁମାନେ ବି ଅଲଗା ଅଲଗା ରାଜ୍ୟରୁ ଆସିଛନ୍ତି, ଆମର ପାଖରେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ଯେହେତୁ ହଟସ୍ପଟ୍ ହିସାବରେ ବାହାରିଛି, ୱେଷ୍ଟ ବେଙ୍ଗଲ ତରଫରୁ ଆମର ଲାଷ୍ଟ ୱାନ୍ ମନ୍ଥରେ 730 ଲୋକ ଫେରିଛନ୍ତି। ବହୁତ ଲୋକମାନେ ଲକଡାଉନ୍ ପୂର୍ବ ବି ଫେରିଥିଲେ, ସେମାନଙ୍କର ଡେଟା ବି ଆମର ପାଖରେ ଅଛି। ତ ଟୋଟାଲ 730 ଲୋକ ଅଛନ୍ତି, ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି और ସମସ୍ତଙ୍କର ଡେଲି ଆମେ ହେଲ୍ଥ ବି ଚେକଅପ୍ କରାଉଛୁ। ବର୍ତ୍ତମାନ ଯେହେତୁ ୱେଷ୍ଟ ବେଙ୍ଗଲ ଗୋଟେ ହଟସ୍ପଟ୍ ହିସାବରେ ହେଇଛି, ସ୍ପେଶାଲି କାଲକାଟା और ନେବରିଂ ଡିଷ୍ଟ୍ରିକ୍ଟସ୍, ଆମର ମେଜରିଟି ସାମ୍ପଲ୍ ବି ସିମ୍ପଟମ୍ ହଉ ବା ନ ହଉ, ଆମେ ମେଜରିଟି ସାମ୍ପଲ୍ ବି ସେଇ ହଟସ୍ପଟ୍ରୁ ପଠାଉଛୁ। ଏପର୍ଯ୍ୟନ୍ତ କାହାର ବି ରିପୋର୍ଟ ପଜିଟିଭ୍ ଆସିନାହିଁ, କିନ୍ତୁ ଯଦି କୌଣସି ମାନେ ପଜିଟିଭ୍ ରିପୋର୍ଟ ଆସିବ, ଆମର ପୁରା ମେସିନରୀ ସାଙ୍ଗେ ସାଙ୍ଗେ ପ୍ରୋଟୋକଲ୍ ଅନୁସାରେ ମୋବିଲାଇଜ୍ ହେଇଯିବ।
ବର୍ତ୍ତମାନ ସୁଦ୍ଧା କେତେ ଆପଣଙ୍କ ପାଖରେ ୱେଷ୍ଟବେଙ୍ଗଲ ଲିଙ୍କ ଲୋକ ଆସିଛନ୍ତି? ଆଉ ବର୍ତ୍ତମାନ ଯେଉଁ ଅଛି ଆମର ସବୁ ମାନେ ମେନ୍ ଜାଗା ସମୁଦ୍ର ପଥରେ କ'ଣ ବ୍ୟବସ୍ଥା କରାଯାଇଛି?
ସମୁଦ୍ର ସାଇଡ଼୍ରେ ତ ଆମେ ସବୁ ପ୍ରକାରର ଫିସିଂ ଆକ୍ଟିଭିଟି ବା ପିପଲ୍ ମୁଭମେଣ୍ଟ ସବୁ ଜିନିଷ ବନ୍ଦ କରିଦେଇଛୁ, ଯେହେତୁ ବର୍ତ୍ତମାନ କ୍ରିଟିକାଲ ଟାଇମ୍ ଅଛି। କିଛି ଦିନ ଆମେ ଅବଜର୍ଭ କରିବୁ, ଷ୍ଟ୍ରିକ୍ଟ ସର୍ଭେଲେନ୍ସ କରିବୁ। ସିମିଲାରଲି ରୋଡ ପଏଣ୍ଟ, ସିମିଲାରଲି ଗାଁରେ ବି ଆମର ସର୍ଭେଲେନ୍ସ ଚାଲିଛି। ରିସେଣ୍ଟଲି ତ ବେଶୀ କେହି ଲୋକ ଆସିନାହାନ୍ତି। ଯିଏ ବି ଆସିଛନ୍ତି, ଆମେ ଇମିଡ଼ିଏଟଲି ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ और ତାଙ୍କର sample irrespective of any symptoms ଆମେ ପଠାଉଛୁ।
ଆଉ ଯେହେତୁ ରମଜାନ ମାସ, ଆଉ ଗୋଟେ ଦିନ ପରେ ହେଉଛି ଅକ୍ଷୟ ତୃତୀୟା, ଯାଇକି କୃଷକର ପର୍ବ ହେଉଛି ଅକ୍ଷୟ ତୃତୀୟା, ଚାଷ କାମ ଆରମ୍ଭ ହେବ, ଗୋଟେ ହେଉଛି ରମଜାନ ମାସର ପର୍ବ ଆରମ୍ଭ ହେବ। ଏ ଦୃଷ୍ଟିରୁ ଆପଣ ସୋସିଆଲ ଡିଷ୍ଟାନ୍ସ କଥା କେମିତି ରଖିଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲାରେ?
नहीं, हमारा ଯେହେତୁ ଏଗ୍ରିକଲଚର ଆକ୍ଟିଭିଟିକୁ ଗଭର୍ଣ୍ଣମେଣ୍ଟ କ୍ରିଟିକାଲ ଆକ୍ଟିଭିଟି ହିସାବରେ ନେଇଛି for revival of rural economy, ଆମେ ସେଇ ହିସାବରେ ତାକୁ ଓପନ୍ କରିଦେଇଛୁ। But at the same time ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ और ହ୍ୟାଣ୍ଡ ସାନିଟାଇଜେସନ୍ ଏସବୁ ଉପରେ ମାସିଭ୍ ଆୱେରନେସ୍ और ମାସ୍କ ଏସବୁ ଜିନିଷ ଉପରେ ମାସିଭ୍ ଆୱେରନେସ୍ और ଏନଫୋର୍ସମେଣ୍ଟ ବି କରୁଛୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।